ଭୁବନେଶ୍ୱର କିଏ କରିଛି ବିକାଶ? ଅପରାଜିତା ବନାମ ବିଜେଡି। 2 ଦିନ ପରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ତେଜିଛି ରାଜନୀତି। ଭୁବନେଶ୍ୱର କିଏ ବିକାଶ କରିଛି, କିଏ ଭୁବନେଶ୍ୱର ବିକାଶରେ ବାଧକ ସାଜିଛି, ସେ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅପରାଜିତାଙ୍କୁ ସିଧାସଳଖ ଟାର୍ଗେଟ କରିବା ପରେ ଏହା ଆଲୋଚନାର ବିଷୟ ହୋଇଛି। ସେହିପରି ଖୋର୍ଦ୍ଧା ସଭାରୁ ଭିକେ ପାଣ୍ଡିଆନ ମଧ୍ୟ ଅପରାଜିତା 4.5 ବର୍ଷରେ କିଛି କରିନଥିବା ଅଭିଯୋଗ କରି ସମାଲୋଚନା କରିଛନ୍ତି।
ବିରୋଧୀ ଦଳର ନେତା ମିଛ କଥା କହୁଛି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭୁବନେଶ୍ୱର ସାଂସଦ ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚିନ୍ତା କରିଥିଲେ।
7000 ଜାଗାରେ ସୋଲାର ଲାଇଟ୍ ଲାଗିଲେ, 150ଟା ହାଇମାଷ୍ଟ ଲାଇଟ୍ ଲାଗିଲେ, 20ଟି ମିନି ମାଷ୍ଟ ଲାଗିଲେ। ଏଇଟା ଅଛି ଜଣେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସାଂସଦଙ୍କର ରିପୋର୍ଟ କାର୍ଡ। ଲଜ୍ଜା ଲାଗୁନାହିଁ? ଏଇଟା ଆମର 10 ଜଣ, ଆମ 10 ଜଣ ସରପଞ୍ଚ ଭାଇ କହିବେ ଏଥିରୁ ଭଲ କାମ କରିଥିବେ। 10 ଜଣ ସରପଞ୍ଚ ଭାଇ ଭଉଣୀ ମାନେ ଭଲ କାମ କରିଥିବେ। ସାଂସଦ ହେଇକି କଣ କଲେ?
ମଞ୍ଚ ଉପରୁ ନବୀନ ଟାର୍ଗେଟ କରିବା ପରେ ଅଭିଯୋଗକୁ ଖଣ୍ଡନ କରିବା ସହ ଖୋଲା ବିତର୍କ ପାଇଁ ପୁଣି ଥରେ ଆହ୍ୱାନ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ ଜଣେ ଅତ୍ୟନ୍ତ ସାଧାରଣ ୱାନ୍ ଟାଇମ୍ ଏମ୍ପିକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଆକ୍ରମଣ ଉପରେ କରିଛନ୍ତି। ତାଙ୍କୁ ମୁଁ ନିବେଦନ କରିଛି ଯେ ବିଗତ 5 ବର୍ଷରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେଉଥିବା ବିକାଶ କାର୍ଯ୍ୟ ଉପରେ ଡିବେଟ୍ ପାଇଁ ଆସନ୍ତୁ। ତାଙ୍କଠୁ ମୁଁ ସମୟ, ତାରିଖ ଆଉ ସ୍ଥାନ ମାଗିଛି। 24 ଘଣ୍ଟା ହେଇଗଲାନି, କୌଣସି ପ୍ରକାରର ଡିବେଟ୍ ପାଇଁ ନିମନ୍ତ୍ରଣ ଆସିନାହିଁ।
ମଙ୍ଗଳବାର ଭିଡିଓ ବାର୍ତ୍ତା ଜାରି କରି ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ଆଉ ଏଥିସହିତ ସାଂସଦ ଅପରାଜିତା ତାଙ୍କ ସମୟରେ କିଛି କରିନଥିବା କହିଥିଲେ। ଆଉ ଯାହାର ଜବାବରେ ପାଲଟା ପ୍ରଶ୍ନ କରିଥିଲେ ଅପରାଜିତା। ସେ କଣ କାମ କରିଛନ୍ତି କିମ୍ବା କରିନାହାନ୍ତି ତାଙ୍କର ରିପୋର୍ଟ କାର୍ଡ ଦେଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରି ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ବିତର୍କ ପାଇଁ ଆହ୍ୱାନ ଦେଇଥିଲେ। କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।